ଦେଶରେ ଏବେ ଏହି ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। ଫଟୋରେ ଥିବା ଯୁବକ ଜଣକ କିଏ ତାହା ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଏପରିକି ସୋସିଆଲ ମିଡିଆରେ ଏବେ ଏହି ଫଟୋ ଟ୍ରେଣ୍ଡରେ ଚାଲିଛି। ତେବେ ଏହି ଫଟୋରେ ଥିବା ଯୁବକ ଜଣକ କିଏ, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି? ଏହି ଫଟୋରେ ଏମିତି କ'ଣ ଅଛି ଯେ ପୁରା ଦେଶ ଏ ଯୁବକଙ୍କ ବାବଦରେ ଜାଣିବାକୁ ଚାହୁଁଛି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଏ ଫଟୋରେ ଥିବା ଯୁବକ ଜଣକ ହେଉଛନ୍ତି ଯୁବଗୋଷ୍ଠୀଙ୍କ ଆଦର୍ଶ ତଥା ଭାରତର ବିଶିଷ୍ଟ ଶିଳ୍ପପତି। କିନ୍ତୁ ଫଟୋଟି ଏହି ବିଶିଷ୍ଟ ଶିଳ୍ପପତିଙ୍କର ଯୁବାବସ୍ଥା ସମୟର, ଯାହାଙ୍କୁ ହୁଏତ ଚିହ୍ନିବା ଏତେ ସହଜ ହୋଇନପାରେ। କିନ୍ତୁ ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ ଯେ ଏହି ଫଟୋଟି ଭାରତର ବିଜନେସ୍ ଟାଇକୁନ୍ 82 ବର୍ଷୀୟ ରତନ ଟାଟାଙ୍କର। ରତନଙ୍କର ଯୁବାବସ୍ଥାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରତନ ନିଜେ ଏହି ଫଟୋ ଗୁରୁବାର ନିଜର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ଭାରତକୁ ଆସିବା ପୂର୍ବରୁ ଲସ୍ ଆଞ୍ଜେଲେସରେ ଥିବାବେଳେ ରତନ ଏହି ଫଟୋ ଉଠାଇଥିବା ଜଣାପଡ଼ିଛି। ଏହି ପୋଷ୍ଟ ସେୟାର କରିବା ସହ ରତନ ଲେଖିଛନ୍ତି, ପୁରୁଣା ଫଟୋଟିକୁ ମୁଁ ବୁଧବାର ଦିନ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ଜାଣିବାକୁ ପାଇଥିଲି ଯେ ସୋସିଆଲ ମିଡିଆରେ ଥ୍ରୋ ବ୍ୟାକ୍ ବା ପୁରୁଣା ଫଟୋକୁ ଗୁରୁବାର ସେୟାର କରିଥାନ୍ତି ଅଧିକାଂଶ ୟୁଜର୍ସ। ତେଣୁ ଲସ୍ ଆଞ୍ଜେଲେସରେ ଉଠାଇଥିବା ଏହି ପୁରୁଣା ଫଟୋକୁ ଗୁରୁବାର ସେୟାର କରିଥିଲି। ଆଉ ଏ ଫଟୋ ଛାଡ଼ି ନିଜ ଫଲୋଅର୍ସକୁ ପୁରୁଣା ଦିନର ଏକ ଝଲକ ଦେଖାଇଛନ୍ତି ରତନ ଟାଟା। ଏ ଫଟୋକୁ ସେୟାର କରିବାର କିଛି ଘଣ୍ଟା ମଧ୍ୟରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରତନ ଟାଟାଙ୍କର ଏହି ଫଟୋକୁ ଲକ୍ଷ ଲକ୍ଷ ଲୋକ ଲାଇକ୍ କରିଥିବା ବେଳେ 5000ରୁ ଅଧିକ ଲୋକ ଏହି ଫଟୋକୁ ନେଇ ମଜାଦାର କମେଣ୍ଟ ମଧ୍ୟ ଦେଇଛନ୍ତି। 1962ରେ ଭାରତକୁ ଫେରିବା ପରେ ପାରିବାରିକ ବ୍ୟବସାୟରେ ଏଣ୍ଟ୍ରି ମାରିଥିଲେ ରତନ ଟାଟା। ତେବେ 1991ରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ ରତନ। 75 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇଥିଲେ ରତନ। ଏହି ସମୟରେ କମ୍ପାନୀ ସଫଳତାର ଶୀର୍ଷରେ ପହଞ୍ଚିଥିଲା। ତାଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପର କାରବାର 100 ବିଲିୟନ ଡଲାରରେ ପହଞ୍ଚିଥିଲା। ତେବେ ନାନୋ ପ୍ରୋଜେକ୍ଟ ରତନ ଟାଟାଙ୍କୁ ଦେଶର ସବୁଠୁ ବଡ଼ ପରିଚୟ ଆଣିଦେଇଥିଲା। ଦେଶର ଗରିବ ଓ ମଧ୍ୟମ ଶ୍ରେଣୀର ଲୋକ ଯେପରି କାର୍ ଚଢ଼ିପାରିବେ, ସେଥିପାଇଁ ଏ ପ୍ରୋଜେକ୍ଟର ଆରମ୍ଭ କରିଥିଲେ ରତନ। ଏପରିକି ଏହି କାରକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବଜାରକୁ ଏହି କାର୍ ଆସିବା ପରେ ଏହା ଏତେ ସଫଳ ହୋଇପାରିନଥିଲା। Bureau report, Kanak news.